କଳାହାଣ୍ଡି ଜିଲ୍ଲା ସଦର ଥାନା ଥୁଆପଦର ଗ୍ରାମପଞ୍ଚାୟତ ଗୋଇପିଠା ଗାଁରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମକୁ ଥୁଆପଦର ଗ୍ରାମପଞ୍ଚାୟତର ସରପଞ୍ଚ ଚୂଡ଼ାମଣି ନାୟକ ସଭାପତିତ୍ୱ କରିଥିଲେ। ଏହି ଅବସରରେ ସଦର ଥାନା ଇନ୍ସପେକ୍ଟର ପ୍ରଦୀପ କୁମାର ଧରୁଆ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପୋଲିସର କାର୍ଯ୍ୟକାରିତା ଉପରେ ଆଲୋଚନା କରିଥିଲେ। ମଦ୍ୟପାନ ନିରୋଧ ଆଇନ, ସଡ଼କ ସୁରକ୍ଷା, ପାରିବାରିକ ଝଗଡ଼ାର ସମାଧାନ, ଗ୍ରାମ ପରିମଳ ବ୍ୟବସ୍ଥା ଆଦି ଜନକଲ୍ୟାଣକାରୀ ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଏସ୍ସି ସେଲ୍ ସଭାପତି ଦୟାନିଧି ନାୟକ ଯୋଗଦେଇ ସମସ୍ତ ନାଗରିକ ନିଜର ଅଧିକାର ଓ କର୍ତ୍ତବ୍ୟ ଉପରେ ଆଲୋଚନା କରିଛନ୍ତି। ପଞ୍ଚାୟତର ସମିତି ସଭ୍ୟା ବୈଦେହୀ ମାଝୀ, କଲାପଡ଼ା ଫାଣ୍ଡି ଅଧିକାରୀ ଏସ୍ଆଇ ଅକ୍ଷୟ ପ୍ରଧାନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିବା ବେଳେ ପଞ୍ଚାୟତର ୱାର୍ଡ ମେମ୍ବରବୃନ୍ଦ ଟିକେମଣି ଭାଟି, ରୁକ୍ମିଣୀ ମାଝୀ, ବୁରୁଶ୍ରବା ଭାଟି, ପ୍ରହ୍ଲାଦ ସାହୁ, ହୃଷିକେଶ ଗୌଡ଼ ସମସ୍ତେ ଅତିଥିମାନେ ମଞ୍ଚାସୀନ ରହିଥିଲେ। ସଦର ଥାନା ସବ୍ ଇନ୍ସପେକ୍ଟର ବିଦ୍ୟାଧର ଧୁରୁଆଙ୍କ ସହ ବିଦ୍ୟାଧର ଜୁଆଡ଼, ସ୍ୱେଚ୍ଛାସେବୀ ଦୟାନିଧି ନାୟକ, ତପିମଣି ମାଝୀ, ବଟକୃଷ୍ଣ ଭାଟି, ସୁରେନ୍ଦ୍ର ବେମାଲ ମିଳିତ ଭାବେ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଓଡ଼ିଶା ସରକାର ତ ଯେଉଁଟା ଆପଣ କହୁଛନ୍ତି ଯେ ଓଡ଼ିଶା ସରକାରର ଯେଉଁ ଅଛି ଯେ ସେମାନେ ସରକାରୀ ଯାହାର ରେଜିଷ୍ଟ୍ରେସନ୍ ଅଛି, ସେ ଡିଷ୍ଟିଲାରୀକୁ ସେ ଚଲେଇବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମେ ଯେଉଁ କୁଠି ଅଛି, ଯେଉଁମାନେ କି ଅନଅଥରାଇଜ୍ ଭାବରେ ଗାଁ ଗାଁରେ ବିକ୍ରି କରୁଛନ୍ତି, ଯାହାଦ୍ୱାରା କି ଲୋକଙ୍କର ବି କ୍ଷତି ହେଉଛି। ଯେଉଁ ଗାଁ ଚାହୁଁନି ସେ ଗାଁରେ କୁଠି ହେଇଯାଉଛି। ତ ସେଇ କୁଠିକୁ ଆମେ ଲୋକଙ୍କ ସହାୟତାରେ ତାକୁ ବନ୍ଦ କରିବାର ପ୍ରୟାସ ଆମେ କରୁଛୁ।
ସାର୍, ଆପଣଙ୍କର
ନାୟକ, ଥୁଆପଦର ସଦର ବ୍ଲକ। ତ ଆଜି ଯେନ୍ ଆମ ପୋଲିସ ସମିତି କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ, ଏଇଟା ଆଜି ଆମ ଥୁଆପଦର ଗ୍ରାମ ପଞ୍ଚାୟତର ଗୋଇପିଟା ଗାଁରେ ଅନୁଷ୍ଠିତ ହେଇଛେ। ଆମେ ସଦର ଥାନା ଆଇଆଇସିଙ୍କୁ ଯୋଗାଯୋଗ କଲା ପରେ ଆଜି ଏ କାର୍ଯ୍ୟକ୍ରମଟା ଆରମ୍ଭ ହେଇଛେ। ଏଇଟା ଯେହେତୁ ସଚେତନତା କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଯେନ୍ ଇସ୍ୟୁ ବାହାରୁଛେ ଗାଁରେ, ଛୋଟ ଛୋଟ କଥାକେ ନେଇକରି ଆମେ କେସ୍ ପତ୍ର ଲାଗୁଛୁ ଏବଂ କୋର୍ଟ କଚେରୀ ଯାଇକରି ହଇରାଣ ହରକତ ହେଉଛୁ। ତ ଗାଁରେ କେମିତି ସମାଧାନ ହେଇପାରବା, ତାର ଏଇଟା ବାର୍ତ୍ତା ସଚେତନତା।
ତ ସେଟା ଗଲା। ଏବେ ଆମ ଏମ୍ପି ଆସିକିରି 7-8 ମାସ ଖଣ୍ଡେ ହେଇଛି। ମାନେ ପ୍ରକୋଷ୍ଠ ଖୋଲା ହେବା କଥା, ସଚେତନ ଦେବା କଥା। ଆମ ଏଠି ବହୁତ ବିରାଟ ବିରାଟ ମାନେ କି ବୁଦ୍ଧିଜୀବୀ ବୈଠକ ପ୍ରତ୍ୟେକ ମଣ୍ଡଳରେ, ଜିଲ୍ଲା ସ୍ତରରେ ନେଇକରି ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼ ସବୁ ଜାଗାରେ ବୁଦ୍ଧିଜୀବୀ ବୈଠକ ଗୁଡ଼ାକ ସବୁ କରିଛନ୍ତି। ଆଉ ଏବେ ଲୋକସଭା ଦୁଇଥର ହେଲାଣି ଚାଲିଛି। ତାପରେ ଆମେ ପ୍ରକୋଷ୍ଠ ଖୋଲିବାଟା ଆମର ଠିକ୍ କଥା।
ମୋ ନାଁ ହେଉଛି ଟିକେମଣି ଭାଟି, ଏ ଗାଁ 12 ନମ୍ବର ୱାର୍ଡ଼ ମେମ୍ବର। ମୁଁ ଆମ ଗାଁ ପ୍ରତି ମୁଁ ଚାହେଁ ଯେ ଯେମିତିକି ଏ ମଦକୁଟି ଟିକେ ବନ୍ଦ ହୁଅନ୍ତା ଆଉ ଆମ ଗାଁର ଉନ୍ନତି ବହୁତ ହୁଅନ୍ତା ବୋଲି ମୋର ଭାବ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।